ନିଶାରେ ଚୁର୍ ପାଇଲଟ ଉଡ଼ାଇଥାନ୍ତା ବିମାନ। ବିମାନ ଉଡ଼ାଇବା ପୂର୍ବରୁ ଘଟିଲା ଏଭଳି ଘଟଣା, ଆପଣଙ୍କର ବି ଶୁଣିଲେ ଉଡ଼ିଯିବ ହୋସ୍। ବିମାନ ଉଡ଼ାଇବା ପୂର୍ବରୁ ପାଇଲଟ ଜଣକ ହୋଇପଡ଼ିଥିଲେ ନିଶାସକ୍ତ। ସତ ଜଣାପଡ଼ିବା ପରେ ଘଟିଲା ଏମିତି କିଛି। କାନାଡାର ଭାନକୁଭର ବିମାନ ବନ୍ଦରରେ ଜଣେ ଏୟାର ଇଣ୍ଡିଆ ପାଇଲଟକୁ ନିଶାସକ୍ତ ଅବସ୍ଥାରେ ଅଟକ ରଖାଯାଇଥିଲା। ଡିସେମ୍ବର 23, 2025ରେ ଭାନକୁଭର ଦିଲ୍ଲୀ ଉଡ଼ାଣ ସମୟରେ ଉତ୍ସବ ପାଳନ କରିବା ଏୟାର ଇଣ୍ଡିଆ ପାଇଲଟଙ୍କ ପାଇଁ ପଡ଼ିଗଲା ମହଙ୍ଗା। ତାଙ୍କ ମୁଖରେ ମଦ୍ୟପାନର ଗନ୍ଧ ଚିହ୍ନଟ ହେବା ପରେ ତାଙ୍କୁ ଅଟକ ରଖାଯାଇଛି। ତେବେ ଭାନକୁଭର ଡ୍ୟୁଟି ଫ୍ରି ଷ୍ଟୋରର ଜଣେ କର୍ମଚାରୀ ପାଇଲଟକୁ ମଦ୍ୟପାନ କରୁଥିବା ଦେଖିଥିଲେ। ଦାବି କରାଯାଉଛି ଯେ ପାଇଲଟ ମଦ ବୋତଲ କିଣିବା ସମୟରେ ମଦ୍ୟପାନର ଗନ୍ଧ ଆସିଥିଲା। କର୍ମଚାରୀ ତୁରନ୍ତ କାନାଡୀୟ କର୍ତ୍ତୃପକ୍ଷଙ୍କୁ ପାଇଲଟଙ୍କ ବିଷୟରେ ଅବଗତ କରାଇଥିଲେ। ତେବେ ଉଡ଼ାଣ ପୂର୍ବରୁ କାନାଡୀୟ ବିମାନ ବନ୍ଦରର ଅଧିକାରୀମାନେ ପାଇଲଟଙ୍କର ଫିଟନେସ୍ ବିଷୟରେ ଚିନ୍ତା ପ୍ରକାଶ କରିଥିଲେ। ଯାଞ୍ଚ ସମୟରେ ତାଙ୍କ ଆଚରଣ ବିଷୟରେ ସନ୍ଦେହ ପ୍ରକାଶ ପାଇଥିଲା, ଯାହାଫଳରେ ତାଙ୍କୁ ଅଧିକ ପଚରାଉଚରା କରାଯାଇ ଅଲଗା କରାଯାଇଥିଲା। ତେବେ ଏହି ଘଟଣା ଜଣାପଡ଼ିବା ପରେ ଆକ୍ସନ ନେଲା କର୍ତ୍ତୃପକ୍ଷ। ନିକଟରେ କାନାଡାର ଭାନକୁଭର ଦିଲ୍ଲୀ ଯାଉଥିବା ଏୟାର ଇଣ୍ଡିଆର ଏକ ବିମାନ ବିଳମ୍ବ ହୋଇଥିଲା। ଆଉ ବିଳମ୍ବର ଆଶ୍ଚର୍ଯ୍ୟଜନକ କାରଣ ଥିଲା ଯେ ପାଇଲଟ ଜଣକ ନିଶା ସେବନ କରିଥିଲେ, ଯାହା ଜଣାପଡ଼ିବା ପରେ ବିମାନରୁ ପାଇଲଟକୁ ଓହ୍ଲାଇ ଦିଆଯାଇଥିଲା। ତେବେ ସୁରକ୍ଷା ପ୍ରୋଟୋକଲ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ସତର୍କତା ସ୍ୱରୂପ ଏୟାର ଇଣ୍ଡିଆ ଜଣେ ବ୍ୟାକଅପ୍ ପାଇଲଟକୁ ନିଯୁକ୍ତ କରିଥିଲା, ଯାହାଫଳରେ ଉଡ଼ାଣଟି ବିଳମ୍ବ ହୋଇଥିଲା। ଏୟାର ଇଣ୍ଡିଆ ଏକ ବିବୃତ୍ତିରେ କହିଛି ଯେ ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ଆପତ୍ତି ପରେ ସମ୍ପୃକ୍ତ ପାଇଲଟକୁ ବିମାନରୁ ବାହାର କରିଦିଆଯାଇଛି। ତଦନ୍ତ ପ୍ରକ୍ରିୟା ସମାପ୍ତ ରହିବା ପର୍ଯ୍ୟନ୍ତ ତାଙ୍କୁ ଡ୍ୟୁଟି ଛୁଟିରେ ମଧ୍ୟ ରଖାଯାଇଛି। ଯାତ୍ରୀମାନଙ୍କୁ ହୋଇଥିବା ଅସୁବିଧା ପାଇଁ ଏୟାରଲାଇନ୍ସ ଦୁଃଖ ପ୍ରକାଶ କରିଛି। କହିଛି, ଏହା ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ସହିତ ପୂର୍ଣ୍ଣ ସହଯୋଗ କରୁଛି। ସେପଟେ ପାଇଲଟକୁ ଦିଲ୍ଲୀ ଅଣାଯାଇ ପଚରାଉଚରା କରାଯାଉଛି। ସମଗ୍ର ଘଟଣାର ଏକ ରିପୋର୍ଟ ସିଭିଲ ଏଭିଏସନ ମହାନିର୍ଦ୍ଦେଶାଳୟକୁ ପଠାଯାଇଛି, ଯାହାର ତଦନ୍ତ ଏବେ ଚାଲିଛି। ନିୟମ ଉଲ୍ଲଂଘନ କରିଥିବାରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।